ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ସସପେନ୍ସ ଜାରି ରହିଥିବା ବେଳେ ବାଦ ବିବାଦ ବି ଲାଗି ରହିଛି। ଏହାରି ଭିତରେ ହ୍ୟୁମାନଙ୍କ ବ୍ୟକ୍ତିଗତ ସହାୟକ ଏବେ ଚର୍ଚ୍ଚାର କେନ୍ଦ୍ର ହୋଇଛନ୍ତି। ଏ ଘଟଣା ନେଇ ଦୀର୍ଘଦିନ ଅଲିଉଡ ଇଣ୍ଡଷ୍ଟ୍ରି ସହ ଜଡ଼ିତ ଥିବା ନିର୍ଦ୍ଦେଶକ ଜିତୁ ରାଉତଙ୍କ ସହ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଓଲିଉଡ଼ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ ବର୍ତ୍ତମାନ ଅନେକ କିଛି କଥା ଉଠୁଛି, ଆରୋପ ପ୍ରତ୍ୟାରୋପ ମଧ୍ୟ ଉଠିବାରେ ଲାଗିଛି। ତେବେ ଏଇ ଆରୋପ ପ୍ରତ୍ୟାରୋପ ଭିତରେ କ'ଣ ରହିଛି, ସେ ନେଇ ଆମେ ଆଲୋଚନା କରିବା ନିର୍ଦ୍ଦେଶକ ଜିତୁ ରାଉତଙ୍କ ଠାରୁ। ଜିତୁ ବାବୁ, ଆପଣ ସ୍ୱାଗତ ନ୍ୟୁଜ୍ ସେଭେନକୁ। ତ କ'ଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ ଗୋଟେ କଣ୍ଟ୍ରୋଭର୍ସିଆଲ ସିଚୁଏସନ୍ ସୃଷ୍ଟି ହେଇଛି। ଗୋଟେ ଆରୋପ ଆସୁଛି, ପ୍ରତ୍ୟାରୋପ ମଧ୍ୟ ଆସୁଛି। ଆପଣ ହ୍ୟୁମାନଙ୍କ ସହିତ ମିଶିଛନ୍ତି, ତ ଏ ଘଟଣା ଉପରେ ଆପଣଙ୍କର ମତ କ'ଣ?
ମୋ ମତ ଭାବିବା ପୂର୍ବରୁ କିମ୍ବା କହିବା ପୂର୍ବରୁ ମୋର ଏଇ ମତଟା ବି ଆମର ଜାଣିବା ଆବଶ୍ୟକତା ଅଛି, ତାଙ୍କ ମା କ'ଣ କହିଥିଲେ। ଗୋଟେ ମା କେବେ ମିଛ କହିବା ପାଇଁ ଚେଷ୍ଟା କରନ୍ତି ନାହିଁ, କିମ୍ବା ମା ଯେତେବେଳେ ସେତେବେଳେ ହାରିଯାଇଥାଏ ଯେତେବେଳେ ତାଙ୍କର ସର୍ବସ୍ୱ ଚାଲିଯାଇଥାଏ। ସେ ସମୟରେ ଯେଉଁ କଥା କହିଛନ୍ତି, ସେଇ କଥାକୁ ଆମେ ଅନୁକରଣ କରି ଭାବିବା କଥା କିମ୍ବା ଚିନ୍ତା କରିବା କଥା। ତାଙ୍କ ମା କେତେଟା କଥା କହିଛନ୍ତି ଯେ ଏଇ ଦିନେଶ ଯେ ପପୁ ମାରିଦେଲା କିମ୍ବା ସେ ଅର୍ପିତା ମାରିଦେଲା, ଏତେ କଥାକୁ ଆମେ ଯିବା ପୂର୍ବରୁ ଭାବିବା ଦରକାର। କେହି କାହାକୁ ମାରିଦିଅନ୍ତିନି ଏଠି, କିନ୍ତୁ ସତ କଥା ହେଉଛି ଯେ ମଣିଷ ପରିସ୍ଥିତିର ଦାସ ଥାଏ। ସେ ପରିସ୍ଥିତି ପାଇଁ ଆଜିକା ଡେଟ୍ରେ ଏମିତି ସମୟ ଭୋଗିବାକୁ ପଡ଼ିଛି। ତା ଭିତରେ କିଛି କଥା କହିଛନ୍ତି ଯେ ଅର୍ପିତା ଗତ 3 ମାସ ପର୍ଯ୍ୟନ୍ତ ଆମ ଘରକୁ ଆସୁଥିଲା, ତାମାନେ ନିହାତି ତାଙ୍କର ବନ୍ଧୁତା ଥିଲା, ଆମେ ଯାହା ଜାଣିପାରୁଛେ। ତାପରେ 3 ମାସ ହେଲା ଆସୁନି ବୋଲି ସେ ଫ୍ରଷ୍ଟ୍ରେସନରେ ଆଜି ମରିଗଲା। କିନ୍ତୁ ଆମେ ତା ଭିତରେ ଭାବିବାକୁ ପଡ଼ିବ ଯେ ତା ପୂର୍ବରୁ ତାଙ୍କ ଦେହ ମଧ୍ୟ ଖରାପ ଥିଲା। ତାପରେ ଗୋଟେ ପୁରୁଷ ପିଲା, ସମସ୍ତେ ଜାଣିଛନ୍ତି, ଗୋଟେ ପୁରୁଷ ପିଲା ସବୁବେଳେ ନିଜ ଦୁଃଖ କଷ୍ଟଟାକୁ ଛାତିରେ ଦାବିକି ରଖିଥାଏ। କିନ୍ତୁ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ବଡ଼ ଝାମେଲା, ଗୋଟେ ଷ୍ଟାର ସିଙ୍ଗର ସିଏ ବଦନାମ ହେବା, ସେଗୁଡ଼ା ବି ତାଙ୍କ ମୁଣ୍ଡରେ ପଶିଥିଲା, ଫ୍ରଷ୍ଟ୍ରେସନ୍ ଆସିଥିଲା। ତାପରେ ଗୋଟେ ପିଲାଠାରୁ, ନିଜ ଝିଅଠାରୁ ଦୂରେଇକି ରହିବା, ସିଏ ବି ଗୋଟେ କଷ୍ଟଦାୟକ ଥିଲା। ତାପରେ ଗୋଟେ ପ୍ରେମିକ ଯଦି କିମ୍ବା ବନ୍ଧୁ ସେ ଭାବିଥିବେ, ଯେଉଁ ଅର୍ପିତା ନାଁ କୁହାଯାଉଛି, ଯଦି ବନ୍ଧୁ ଭାବିଥିବେ, ଗୋଟେ ମଣିଷ ସବୁବେଳେ ସମସ୍ତେ କୁହନ୍ତି ଗୋଟେ ପାଣିରେ ଭାସିଗଲା ବେଳେ, ସମୁଦ୍ରରେ ଭାସିଗଲା ବେଳେ ପତ୍ର ଟିକେ ହେଲେ ବି ସାହା। ହୁଏତ ସେ ପ୍ରେମିକା ହୁଅନ୍ତୁ କି ବନ୍ଧୁ ହୁଅନ୍ତୁ, ପତ୍ର ଟିକେ ହେଇ ସାହା ହେଇଥିଲେ। ସେ ସାହାଟା ଯେତେବେଳେ ଖସିଯାଏ, ସେତେବେଳେ ଲୋକ ପୁରା ହାରିଯାଏ। କାହିଁକିନା କହନ୍ତି ମହରମରୁ ଆସି କାନ୍ତାରେ ପଡ଼ିବା କଥା। ତ ସେଇ ସିଚୁଏସନ୍ରେ ମଣିଷ ବେଶୀ ହାରିଯାଏ, ଆଉ ହାରିବା ପାଇଁ ନିଜକୁ ନିଜ ବର୍ବାଦ କରିବା ପାଇଁ ଚେଷ୍ଟା କରେ। ହୁଏତ ସେଇଟା ଗୋଟେ ରାସ୍ତା ଥାଇପାରେ। ଆଉ ଗୋଟେ କଥା କହିବି, ୟା ଭିତରେ କିଛି ବହୁତ ଜିନିଷ ଗୋଳମାଳ ଅଛି। କାହିଁକି ନା ଦିନେଶ କଥା ମୁଁ ଯାହା ଇନକ୍ୱାରି କରୁଥିଲି ଯେ ପପୁ କଥା, ସେ ତ କିଛି ଦିନ ହେଲା ଆସିଲା, ହଁ ତାର କାମ ସେୟା, ସେ ପ୍ରୋଗ୍ରାମ ଯୋଗାଯୋଗ କଲା, ପୁଣି କିଛି ତାର ପ୍ରାପ୍ୟ ପାଇଲା, ସମୟ ଦେଲା, ପ୍ରାପ୍ୟ ପାଇଲା କିମ୍ବା କମିଶନ ପାଇଲା, ଯାହା ହେଲା ସେ ତାର ଦାୟିତ୍ୱ ନେଉଥିଲା। ସେଟା ଇନକ୍ୱାରି ପରେ ଜଣାପଡ଼ିଯିବ ତା ଭିତରେ ସିଏ କେତେ ଦୂର ତା ଭିତରେ ଅଛନ୍ତି। ତା ସାଙ୍ଗେ ତା ପୂର୍ବରୁ ମଧ୍ୟ ଅଲଗା ଲୋକ ମ୍ୟାନେଜମେଣ୍ଟ କରୁଥିଲେ କିଛି ଲୋକ, ମୁଁ ଯାହା ଜଣାପଡ଼ୁଛି। ଏବେ ଯଦି ଆମେ ନ୍ୟାୟ ଦେବାକୁ ଚାହିଁବା ତ ସତଟାକୁ ସାମ୍ନାକୁ ଆଣିବାକୁ ପଡ଼ିବ। ଆଉ ବିଗତ ଦିନରୁ ତାଙ୍କୁ କିଏ କଣ୍ଡକ୍ଟ କରୁଥିଲେ, ତାପରେ ଦିନେଶ ଆସିଲା ପରେ କେମିତି କଣ୍ଡକ୍ଟ ହେଉଥିଲେ, ପଇସା କେମିତି ପାଉଥିଲେ, କେତେ ପଇସା ତାଙ୍କ ପାଖରେ ଅଛି, କେତେ ପଇସା କେଉଁଠି କେଉଁଠି ବ୍ଲକ୍ ହେଇଛି, ସବୁ ଧୀରେ ଧୀରେ ପତା ଲାଗିବ ଯେତେବେଳେ ଆମେ ତଦନ୍ତ ପରିସରକୁ ନେବା।
କେତେ ବର୍ଷ ହେଲା ତାଙ୍କ ସହିତ ରହିଛନ୍ତି?
ଦିନେଶ ବେଶୀ ସମୟ ନୁହଁ, 2 ବର୍ଷ 3 ବର୍ଷ ଭିତରେ ସମ୍ପର୍କ। ଆଉ ଦିନେଶ ଆମେ ଯାହା ଷ୍ଟଡି କରୁଛୁ, ସେ ବହୁତ ଭଲ ପାଉଥିଲା ହ୍ୟୁମାନକୁ। କାହିଁକି ନା ଆପଣମାନଙ୍କର ମନ ଥିବ, କିଛି ଦିନ ତଳେ ପ୍ରମୋଦ ପରିଡ଼ା ବୋଲି ରାଇଟରଙ୍କୁ ହାତ ଉଠେଇକି ବା ଝଗଡ଼ା କରିକି ସେ ଜେଲ୍ ମଧ୍ୟ ଯାଇଥିଲେ। ସେତିକି ଭଲ ପାଉଥିଲା, ଭାଇ ବୋଲି ଭଲ ପାଉଥିଲା ବୋଲି ଯାଇଥିଲା। ସେମିତି ଗୋଟେ କେସ୍ ହେଇଥିଲା, ଇସ୍ୟୁ ହେଇଥିଲା, ଆପଣମାନେ ଜାଣିଥିବେ। ଜେଲ୍ ମଧ୍ୟ କିଛି ଦିନ ରହିଛି। କିନ୍ତୁ ଜେଲ୍ ଅଛି ମାନେ ବେଲ୍ ଅଛି। ଏ କେସ୍ରେ ଜେଲ୍ ଜଣେ କିଏ ପଳେଇବ, ତା ଦେହରେ ସେ ସାରାଂଶ ମିଳିଯିବ, ସେଇଟା ଉଚିତ ନୁହଁ। ଯଦି ସେମାନେ କିଛି ବହୁତ ପଇସା ଖାଇଥିବେ, ତାହେଲେ ଜେଲରେ ଯାଇକି ବେଲ୍ରେ ପଳେଇ ଆସିବେ, ସେ ପଇସା ଖାଇ ବସିବେ। ମୋ ମତରେ ଏଇଟା ଟିକେ ପରଫେକ୍ଟ ଇନକ୍ୱାରି ହେବା ଦରକାର, ତାଙ୍କ ମାଆକୁ ନ୍ୟାୟ ମିଳିବା ଦରକାର। ଯେଉଁ ଭାଷାରେ ଦିନେଶ ବି ଗାଳି ଦେଇଛନ୍ତି, ଏଇଟା ଛୋଟ ସ୍ତରର କଥା ନୁହେଁ। କାହିଁକିନା ତାଙ୍କ ମାଆ କିଏ, ଆମ ମାଆ କିଏ, ସେ ଶବ୍ଦ ଯେଉଁ ବ୍ୟବହାର କରୁଛନ୍ତି ସେଇଟା କେବେ ଉଚିତ ନୁହେଁ କିମ୍ବା ବ୍ୟବହାର କରିବା ଠିକ୍ ନୁହେଁ। ସେଥିପାଇଁ ତାଙ୍କୁ କ୍ଷମା ମାଗିବାକୁ ପ୍ରଥମେ ବାଧ୍ୟ। ବାକି ସିଏ ଗୋଟେ ସମୟ ଆସିଥାନ୍ତା ଏମିତି ଯେ ସେ ସମୟ ସ୍ଥିର। ଅବଶ୍ୟ ସିଏ ବି ଦିନେଶ କ'ଣ କରୁଛି, ପେସେନ୍ସ ହରା ହେଇଯାଇଛି ମୁଁ ଯାହା ବୁଝୁଛି।
ଯେ ଏତେ ତା ସହିତ ସମ୍ପର୍କ ଥିଲା, ଗୋଟେ ମଲାବେଳେ ଆଜି ଯାହା ବାଇଟ୍ ତାର ଦେଖୁଥିଲି, ତା ମୁହଁ ଟିକେ ଦେଖିପାରିଲାନି, ଆମ ହିନ୍ଦୁ ଧର୍ମର ମାଟି ଟିକେ ପକେଇ ପାରିଲାନି, ଫୁଲ ଟିକେ ଦେଇପାରିଲାନି। ତା ମନରେ ବି କୋହ ଅଛି, କିନ୍ତୁ ତା ଭିତରେ ବି କିଛି ନା କିଛି ରହସ୍ୟ ଅଛି, ଯେଉଁଟାକି ପ୍ରକୃତରେ ଚତୁର୍ଥ ସ୍ତମ୍ଭକୁ ରିକ୍ୱେଷ୍ଟ ଆପଣମାନଙ୍କ ମାଧ୍ୟମରେ ଯେ ଆର ଖୋଳତାଡ଼ ହଉ ଆଉ ସତ୍ୟାସତ୍ୟ ସାମ୍ନାକୁ ଆସୁ, ଯେ ଏତେ ଏତେ ପଇସା ଯିଏ ଦିନକୁ ଗୋଟେ ଦିନରେ 10,000 ଟଙ୍କା ନେଉଥିଲେ ଗୋଟେ ଗୀତ ପାଇଁ, ଦିନକୁ 10ଟା ଗୀତ ଗାଉଥିଲେ ତ ହଁ, ଲକ୍ଷେ ଟଙ୍କା ସେପଟେ ହେଇଗଲା ଦିନକୁ।
ଲକ୍ଷେ ଟଙ୍କା।
ତାପରେ ଯେଉଁ ଷ୍ଟେଜ୍ ଶୋ ଯାଉଥିଲେ, ସର୍ବନିମ୍ନ ଲକ୍ଷେ ଟଙ୍କା ନେଉଥିଲେ। ତ ଏତେ ଏତେ ପଇସାର ହିସାବ କିଏ ରଖୁଥିଲା, କୁଆଡ଼େ ଗଲା?
ଦୁଇ ଜଣ ଜିତୁ ବାବୁ, ଗୋଟେ ଜିନିଷ ଦେଖିବା, ଯଦି ହ୍ୟୁମାନ ସାଗରଙ୍କର କ୍ୟାରିୟର କଥା ଦେଖିବା, ବର୍ତ୍ତମାନ ଯେଉଁ 4 ବର୍ଷ ଥିଲା ପିକ୍ ଟାଇମ୍ ଯେଉଁଟା ଥିଲା, ପିକ୍ ଟାଇମ୍ ବେଳେ ତାଙ୍କର ଯେଉଁ ସଦସ୍ୟ ଆସିଛନ୍ତି, ଯେଉଁ ଗୋଟେ ବଡ଼ ଆର୍ଥିକ କାରବାରକୁ ନେଇ ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଲକ୍ଷାଧିକ ଟଙ୍କାର ଗୋଟେ ହଡ଼ପ କଥା ଉଠୁଛି। ମା ମଧ୍ୟ ସେ ଅଭିଯୋଗ କରିଛନ୍ତି, ମା ମଧ୍ୟ କରୁଛନ୍ତି। ଏମିତିକି ଯେଉଁ ଆପଣ କହୁଥିଲେ ଭିଡ଼ିଓ କଥା, ଯେଉଁ ଦିନେଶ ଗାଳି ଦେବା କଥା, ତ ଏ ଜିନିଷ ଭିତରେ ବର୍ତ୍ତମାନ ଆପଣ ଜାଣିଥିବେ ଥାନାରେ ଏତଲା ମଧ୍ୟ ହୋଇସାରିଛି। ଏ ଘଟଣାରେ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଗୋଟେ ଥାନାରେ ଏତଲା ହେଇସାରିଲାଣି। ତେବେ ଥାନାରେ ଏତଲା ହେଇସାରିଲା ପରେ ବର୍ତ୍ତମାନ ଆପଣଙ୍କର ମତରେ ବର୍ତ୍ତମାନ କ'ଣ ବା କେମିତି ବର୍ତ୍ତମାନ ଘଟଣାଟି ସାମ୍ନାକୁ ଆସିବା ଦରକାର?
ଶୁଣନ୍ତୁ, ସେଇ ଥାନାରେ ଯଦି ପରଫେକ୍ଟ ୱେରେ ତଦନ୍ତ କରାଯାଏ, ଆପଣ ବିଶ୍ୱାସ କରିପାରିବେ ନାହିଁ, ଯେଉଁଟା ଆମେ ଅଦ୍ଭୁତ ବୋଲି ଭାବିବା, ସେମିତି କିଛି ରହସ୍ୟ ସାମ୍ନାକୁ ଆସିବ। ଏବେ ନୁହେଁ, 5-7 ବର୍ଷ ତଳୁ ଯଦି ରହସ୍ୟ ଖୋଜାଯାଏ, ବହୁତ ଜିନିଷ ବାହାରିବ ଆଉ ତା ଆତ୍ମା ଶାନ୍ତି ହେବ। ଯଦି ସେ ନ୍ୟାୟ ମିଳିବ ଏଠି, ତାକୁ ତା ଆତ୍ମା ଉପରେ ଥାଇ ଶାନ୍ତି ମିଳିବ ତାକୁ, ତାଙ୍କ ପରିବାରକୁ ଶାନ୍ତି ମିଳିବ। ଆମ ଅନ୍ୟ କଳାକାରମାନେ ଟିକେ ସଚେତନ ହେଇଯିବେ, ଯେଉଁ ଗ୍ରୁପକୁ ରଖିକି, ମ୍ୟାନେଜମେଣ୍ଟକୁ ରଖିକି ଯେଉଁ ସିଷ୍ଟମ୍ ଚଲେଇଛନ୍ତି, ବା ଯେହେତୁ ନିଜେ ସବୁ ସମ୍ଭାଳି ପାରନ୍ତିନି, ଦାୟିତ୍ୱ ଦେଇଦିଅନ୍ତି ପିଲାମାନଙ୍କୁ, ସେଥିରୁ ଟିକେ ସଂଯତ ହେବେ ଆଉ ସଜାଡ଼ି ହେବେ। ଆଉ ଯେହେତୁ ଆମେ ଜଣେ କଳାକାର, ଆମେ ଯେଉଁଟା କଳାକାର ଭାଇକୁ ହରେଇ ସାରିଛୁ, ତ ଅନ୍ୟ କାହାକୁ ହରେଇବାକୁ ଚାହୁଁନୁ, ସେଥିପାଇଁ ଆର ତଦନ୍ତ ଦାବି କରୁଛୁ। ଆଉ ସମସ୍ତଙ୍କ ମାଧ୍ୟମରେ ବି କାଲି ଆସନ୍ତାକାଲି ହ୍ୟୁମାନ୍ ରାଇଟ୍ସ ବେଳେ ବି କେସ୍ ଦେଉଛନ୍ତି ମହିଳା ଥାନାରେ, ଯେହେତୁ ଅସମ୍ମାନ ହେଇଛି ଜଣେ ନାରୀଙ୍କୁ। ତ ଏଇଟା କଣ୍ଟିନ୍ୟୁ ହେବା ଦରକାର ଆଉ ଲୋକଲୋଚନକୁ ସାମ୍ନାକୁ ଲୋକଲୋଚନକୁ ଆସିବା ଦରକାର ଯେ ପ୍ରକୃତ ସତ୍ୟାସତ୍ୟ କ'ଣ, କେତେ ଗଭୀରତା ଅଛି ତା ଭିତରେ, ଆଉ କେତେ ଗଭୀରତାରେ କିଏ କେତେ ପଇସା ଖାଇଛନ୍ତି। ଏସୋ ଆରାମ ତା ଇଏ ପରିଶ୍ରମ କରୁଥିଲା, ଅନ୍ୟ ଜଣେ କିଏ ଏସୋ ଆରାମ କରୁଥିଲେ, ଏମିତି ବହୁତ।
ଅନ୍ୟମାନେ କିଏ?
ଅନ୍ୟମାନେ ଦେଖୁନାହାନ୍ତି, ବହୁତ ଲୋକ ଅଛନ୍ତି। ଏବେ ଗୋଟେ ଇସ୍ୟୁ ବାହାରିଲା ଆଜି, ମୁଁ ଆପଣଙ୍କୁ ଏଫଆଇଆର୍ କପି ବି ଦେଇଦେବି। ବାରଙ୍ଗ ଥାନାରେ ଗୋଟେ ଏଫଆଇଆର୍ ହେଇଛି। ଏଇ ଯେଉଁ ପପୁ କହୁଛନ୍ତି, ପପୁର ଅନ୍ୟ କାହାର ଜଣଙ୍କର ଝଗଡ଼ା ହେଇଛି ଏଇ ପଇସାକୁ ନେଇକି। ଆମେ ଯାହା ବୁଝିପାରୁଛୁ, ଏ ପଇସାକୁ ନେଇ ଝଗଡ଼ା ହେଇଛି। ହ୍ୟୁମାନଙ୍କର ପଇସା ସେ ରଖିଥିଲେ, ସେ ଝଗଡ଼ା ହେଇଛି। ତ ସେଠି ବି କିଛି ରହସ୍ୟ ଅଛି, ସେଠି ବି କିଛି ପଇସା ଅଛି। ଏମିତି ବହୁତ ଜାଗାରେ ଯଦି ତଦନ୍ତ ପରିସରକୁ ଆସିବ, ତାଙ୍କ ଆକାଉଣ୍ଟ ହଉ, ତାଙ୍କ ଟ୍ରାଞ୍ଜାକ୍ସନ୍ ହଉ, ତାପରେ ଅଟୋମେଟିକ୍ ସାମ୍ନାକୁ ସବୁ ଜିନିଷ ପଳେଇ ଆସିବ।
ନାଇଁ, ଆପଣ ହ୍ୟୁମାନଙ୍କୁ କେତେ ବର୍ଷ ହେଲାଣି ଜାଣିଛନ୍ତି ଆଉ ହ୍ୟୁମାନଙ୍କ ସହିତ ଆପଣଙ୍କ କେମିତି କ'ଣ ସମ୍ପର୍କ ଥିଲା ବ୍ୟକ୍ତିଗତ ଭାବେ, ଆମେ ଯଦି ପଚାରିବା ଟିକେ ସେଇ ଉପରେ କହିବେ।
ଦେଖନ୍ତୁ, ହ୍ୟୁମାନ ତ ଛୋଟ ପିଲାଟେ, ସେ ଏବେ ଆସିଛି। ଆମେ ତ 30 ବର୍ଷ ହେଲା ଇଣ୍ଡଷ୍ଟ୍ରି ଭିତରେ ଅଛେ। ଅଭିଜିତ ମଜୁମଦାର ବି ଆମ ପରେ ଆସନ୍ତି। କିନ୍ତୁ ଘଟଣା ହେଉଛି, ତାଙ୍କର ପ୍ରାୟ ଗୀତ ଦେଖିବେ, ବହୁତ ଗୀତ ଆମେ କରିଛେ, ମୁଁ ବୋଲି ନୁହଁ, ବହୁତ ଲୋକ କରିଛନ୍ତି। ସେ ଆକ୍ଚୁଆଲି ସେ ଏମିତି ଜଣେ ସିଙ୍ଗର ନା, ପ୍ରଥମ ଆସୁ ଆସୁ ବମ୍ବେ ଇଣ୍ଡଷ୍ଟ୍ରି ବନ୍ଦ କରିଦେଲେ। ମାନେ ବମ୍ବେ ଇଣ୍ଡଷ୍ଟ୍ରି ଯେଉଁ ସିଙ୍ଗର ମାନେ ଆସୁଥିଲେ, ସେ କୁମାର ସାନୁ ହୁଅନ୍ତୁ, ଉଦିତ ନାରାୟଣ ହୁଅନ୍ତୁ, ସୁରେଶ ୱାଡକର ହୁଅନ୍ତୁ, ତାଙ୍କର ସମସ୍ତ ଗୀତ ଓଡ଼ିଶାରେ ବନ୍ଦ ହେଇଗଲା। ଏତେ ଲେବୁଲକୁ ପହଞ୍ଚାଇଥିଲେ, ଆମେ ସମସ୍ତେ ଖୁସି ଥିଲୁ ମଧ୍ୟ। ସେତେବେଳେ ଅଲଗା ପ୍ରକାର ରହୁଥିଲେ। ଏବେ ଶେଷ ବେଳକୁ ଆମ ସାଙ୍ଗରେ ବେଶୀ ଆଟାଚ୍ ହେଲେ, ଶେଷ ସମୟରେ ଆମ ପାଖରେ ବସା ଉଠା କରୁଥିଲେ ଆସିକି। ତ ସେଇଟା ବେଶୀ ବାଧୁଛି ଯେ କହିବାକୁ କିଛି କିଛି କହିବାକୁ ଚାହୁଁଥିଲେ, କିଛି କିଛି କହିପାରୁଥିଲେ ଆଉ କିଛି କିଛି କହିପାରୁନଥିଲେ। ତ ଆମେ ଶୁଣିପାରିଲୁନୁ, ସେତିକି ସମୟ ଆମକୁ ଦେଲେନି।
କ'ଣ ଏମିତି ରହିଥିଲା କିଛି ଆପଣଙ୍କୁ କହିଛନ୍ତି ଯୋଉଟାକି ଆପଣ ଆଜି ବି ସନ୍ଦେହ ଘନୀଭୂତ ହେଉଛି ଏ ଘଟଣା ପରେ?
ଦେଖନ୍ତୁ, ୟା ଭିତରେ ବହୁତ ଜିନିଷ ଅଛି। କିଛି କଥାରୁ ଯାହା ଆମେ ଷ୍ଟଡି କରିପାରୁଛେ, ସିଏ ଫ୍ୟାମିଲି ପାଇଁ ଫ୍ରଷ୍ଟ୍ରେସନ୍। ଗୋଟେ ଷ୍ଟାର ସିଙ୍ଗର, ଗୋଟେ ବିରାଟ ବଡ଼ ଷ୍ଟାର ସିଙ୍ଗର ହେଇଗଲା ବେଳକୁ ଏଇ ଯେଉଁ ଫ୍ୟାମିଲି ଇସ୍ୟୁ ନେଇ ବଦନାମ, ସେଥିରେ ସେ ହାରି ଯାଇଥିଲେ। ସେଇଟା କାନ୍ଦିକି କହିଛନ୍ତି ଯେ ହାରି ଯାଇଥିଲେ। ତାପରେ ଯେ କୁହନ୍ତି ମଝିରେ ମଝିରେ, ମୋତେ ଆଉ ଭଲ ଲାଗୁନି, ମୁଁ ଟିକେ ଇଚ୍ଛା ହେଉନି ବେଶୀ ପ୍ରୋଗ୍ରାମ୍ ଫୋଗ୍ରାମ୍ କରିବାକୁ, ଗାଇବାକୁ, ଏମିତି କୁହନ୍ତି। କିନ୍ତୁ ତା ଭିତରେ ବି କିଛି ଲୁଚେଇକି ରଖିଦିଅନ୍ତି, ଭାବନ୍ତି କାଳେ ଆମେ କଥା ନେଇ ଅନ୍ୟ କାହାକୁ କହିଦେବୁ, ସେଇଆ ଭାବି ଥାଇପାରନ୍ତି। କିନ୍ତୁ ସବୁ କଥା କୁହନ୍ତିନି, କିନ୍ତୁ ନ କହି ନ କହି ବହୁତ କଥା କହିଦିଅନ୍ତି, ଯେଉଁଟାକି ଆଜି ବି ମନେ ପଡ଼ୁଛି ଯେ ସେ ଯଦି ଆଜି ନ୍ୟାୟ ନ ମିଳିବ, ତାହେଲେ ବହୁତ ଅସୁବିଧା ହେବ।
ନିହାତି ଭାବେ ଆମେ ନିର୍ଦ୍ଦେଶକ ଜିତୁ ରାଉତଙ୍କ ସହିତ ଆମେ ଆଲୋଚନା କରୁଥିଲେ, ବହୁତ ଗୁଡ଼ିଏ କଥା ମଧ୍ୟ ସେ କହୁଥିଲେ। ତ ସବୁରି ଭିତରେ ବର୍ତ୍ତମାନ ଯଦି ଘଟଣାର ତଦନ୍ତ କରାଯାଉଛି, ଯଦି ଥାନାକୁ ମାମଲା ଯାଇଛି, ତେବେ ଯଦି ତଦନ୍ତ କରାଯାଏ, ନିହାତି ଭାବେ ହ୍ୟୁମାନଙ୍କ ମା ଶେଫାଳି ସୁନା ନ୍ୟାୟ ପାଇପାରିବେ। ଯେଉଁମାନେ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।